ବହୁତ ଖୁସି ଲାଗିଲା। ଏ ଦୁଃଖଦ ଘଟଣା ଟାଇମ୍ରେ ଆମ ହସ୍ପିଟାଲକୁ ଆସିଥିଲେ। ସେ ପଚାରୁଥିଲେ, ପ୍ରତି ପେସେଣ୍ଟ ବିଷୟରେ ସଂକ୍ଷିପ୍ତରେ ପଚାରିଲେ, କ'ଣ ହେଇଛି, ଡାଇଗ୍ନୋସିସ୍ କ'ଣ, ପ୍ରୋଗ୍ନୋସିସ୍ କ'ଣ ହେଇପାରିବ, ଆଉ କ'ଣ କ'ଣ ଟ୍ରିଟମେଣ୍ଟ ଚାଲିଛି, କେତେ ଦିନ ରହିବାକୁ ପଡ଼ିବ, ଏମିତି କ୍ୱେଶ୍ଚିନ୍ ଗୁଡ଼ା ପଚାରିଥିଲେ।
ତ ଆପଣଙ୍କୁ କ'ଣ ସଜେସନ୍ ଦେଇଛନ୍ତି ବା କିଛି ଆପଣଙ୍କୁ କହିକି ଯାଇଛନ୍ତି କି? ଆମେ ଦେଖୁ କିଛି ଆଲୋଚନା ଚାଲିଥିଲା।
ସେ ଆଲୋଚନା ବିଷୟରେ ପଚାରିଥିଲେ, କେମିତି କ'ଣ ତାଙ୍କର ଭାଇଟାଲ୍ ଷ୍ଟେବୁଲ୍ ଅଛି ନା ନାହିଁ, କ'ଣ ଆଗକୁ କେମିତି ତାଙ୍କର ଡାଇଗ୍ନୋସିସ୍ରେ କିଛି ସବୁ ଠିକ୍ ଅଛି ନା ନାହିଁ, ପ୍ରୋଗ୍ନୋସିସ୍ ସବୁ ଠିକ୍ ହେଇପାରିବ ନା ନାହିଁ, ତା ସେ ପଚାରୁଥିଲେ।
ତ ଆପଣ ଯେହେତୁ ସେମାନଙ୍କୁ ଚିକିତ୍ସା କରୁଛନ୍ତି?
ଆଜ୍ଞା।
ତ ଆପଣଙ୍କୁ କେମିତି, ଯେମିତି ରୋଗୀମାନେ କହୁଥିଲେ ଯେ ତାଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଲେ ତାଙ୍କୁ ବହୁତ ମନୋବଳ ବଢ଼ିଲା, ତ ଆପଣ ଡାକ୍ତର ହିସାବରେ ଗୋଟେ ପ୍ରଧାନମନ୍ତ୍ରୀ ଆପଣ କ'ଣ
ତାଙ୍କ ସହିତ କଥା ହେଲା ପରେ ବହୁତ ଏନକରେଜମେଣ୍ଟ ମିଳିଥିଲା କି ଏତେ ଦେଶର ପ୍ରାଇମ୍ ମିନିଷ୍ଟର ହେଇକି ଯଦି ଆମ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଯାହାହେଲେ ବି ଆମର ମନୋବଳ ବଢ଼ିବ। ଆଉ ଏଇ ଦୁଃଖଦ ଘଟଣା ଟାଇମ୍ରେ ସେ ଆସିକି ଇଚ୍ ପେସେଣ୍ଟକୁ ଦେଖିଥିଲେ, ସବୁ ପେସେଣ୍ଟ ବିଷୟରେ ପଚାରିଥିଲେ, ବହୁତ ଖୁସି ଲାଗିଥିଲା।
ତ ଆପଣଙ୍କୁ ସେ ସୁଯୋଗ ମଧ୍ୟ ଆଜି ମିଳିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରହିବା ଆଉ ତାଙ୍କ ସହିତ ଆଲୋଚନା କରିବା।
ଆଲୋଚନା କରିବା ମିଳିଥିଲା ଆଉ ମୁଁ ନିଜକୁ ଭାଗ୍ୟବାନ ଭାବୁଛି, ତାଙ୍କ ପାଖକୁ ତାଙ୍କ ଇଣ୍ଟରାକ୍ସନ୍ କରିପାରିଥିଲି, ତ ବହୁତ ଖୁସି ଲାଗୁଛି।